ଚାଷୀଙ୍କୁ ମିଳୁନି ସାର, ଚିନ୍ତାରେ ଚାଷୀ। ସାର ପାଇଁ ଲାଇନରେ ଆଧାରକାର୍ଡ଼ ନେଇ ଠିଆ ହୋଇଛନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ସମବାୟ ସମିତିରେ। ସମବାୟ ସମିତିକୁ 225 ବସ୍ତା ସାର ଆସିଥିବା ବେଳେ 1000 ଉର୍ଦ୍ଧ୍ୱ ଚାଷୀ ସାର ନେବାକୁ ଆସିଛନ୍ତି। ଆଧାରକାର୍ଡ଼ର ଜେରକ୍ସ ଧରି ଲମ୍ବା ଧାଡ଼ି କରି ଅପେକ୍ଷା କରିଛନ୍ତି ଚାଷୀ। ସାର ନେବାକୁ ଚାଷୀଙ୍କ ମଧ୍ୟରେ ହୋହାଲ୍ଲା ବି ଦେଖିବା ପାଇଁ ମିଳିଛି। ନାରାୟଣ ସେଠୀ ରହୁଛନ୍ତି ଦିଗପହଣ୍ଡିର ସହଯୋଗୀ। ନାରାୟଣ, ସ୍ଥିତି କ'ଣ ଏବଂ ଏତେ ମାତ୍ରାରେ ଯେତିକି ସଂଖ୍ୟାରେ ଆସିଛି ସାର, ତାଠାରୁ ଅଧିକ ତ ଚାଷୀ ଛିଡ଼ା ହୋଇଛନ୍ତି ନେବା ପାଇଁ?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସାର ଦିଗପହଣ୍ଡି କଥା କହିବା ଭୁଲ ହବ, ସାରା ଓଡ଼ିଶାରେ ବର୍ତ୍ତମାନ ସାରର ଅଭାବ ରହିଛି, ସାରର ସଙ୍କଟ ରହିଛି। ଚାଷୀଙ୍କ ବର୍ତ୍ତମାନ ଚିନ୍ତା ଆଉ ମେରୁଦଣ୍ଡ ଭାଙ୍ଗି ଦେଇଛି ଏ ସାରର ଅଭାବ। କୋଉଠି ନା କୋଉଠି ଚାଷୀ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଧାନ ମୂଲ୍ୟ ବିକ୍ରୟ ମୂଲ୍ୟ ଅଧିକ ଟଙ୍କା କରିଥିଲା ବେଳେ ଅନେକ ଚାଷୀ ଚାଷ ପ୍ରତି ମନ ବଳାଇ ଚାଷ କାମ କରିଥିଲା ବେଳେ ଏଇ ସାର କୋଉଠି ନା କୋଉଠି ସମସ୍ତଙ୍କର ଆଶା ନିରାଶ କରିଦେଇଛି। ତା ଯଦି ଦେଖିବା, ଦିଗପହଣ୍ଡି ଯଦି ଆଲୋଚନା କରିବା, ଦିଗପହଣ୍ଡି ଅଞ୍ଚଳରେ କୋଉଠି ନା କୋଉଠି ପ୍ରତ୍ୟେକ ଅଞ୍ଚଳରେ ଚାଷୀଙ୍କ ଚିନ୍ତା ରହିଛି ସାରର ଅଭାବ। ଯେତିକି ପରିମାଣ ଦିଗପହଣ୍ଡି ଅଞ୍ଚଳକୁ ସାର ଆବଶ୍ୟକତା ରହିଛି, ସେତିକି ପରିମାଣ ସାର ଯୋଗାଇ ପାରୁନି ପ୍ରଶାସନ କିମ୍ବା ସରକାର। ଆଉ କୋଉଠି ନା କୋଉଠି ଏଇ ଦିଗପହଣ୍ଡି ଅଞ୍ଚଳ ଯଦି ଆମେ ଆଲୋଚନା କରିବା, ଗୋକର୍ଣ୍ଣପୁର କଥା ଆଲୋଚନା କରିବା, ଗୋକର୍ଣ୍ଣପୁର ସମବାୟ ସମିତିରେ ମାତ୍ର 225 ବସ୍ତା ସାର ଆସିଥିଲା ବେଳେ ହଜାରରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ସମବାୟ ସମିତିରେ ଲମ୍ବା ଲାଇନ ଲାଗିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ଚାଷୀଟି ବର୍ତ୍ତମାନ ବିଲରେ ବା ନିଜ ଫସଲରେ କାମ କରିବା ସମୟରେ ଏବେ ସାର ପାଇଁ ଉଦୁଉଦିଆ ଖରାରେ, 11 ଘଣ୍ଟା ଖରାରେ ମୁଣ୍ଡରେ କପଡା ଲଗାଇ ପାଣି ବୋତଲ
ଚିତ୍ର ହିଁ ବୟାନ କରୁଛି ସ୍ଥିତି କ'ଣ ବର୍ତ୍ତମାନ। ଦିଗପହଣ୍ଡି ଗୋକର୍ଣ୍ଣପୁର ସମବାୟ ସମିତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତିକି ପରିମାଣରେ ସାର ଆସିଛି, ତାଠାରୁ ଅଧିକ ସଂଖ୍ୟାରେ ଚାଷୀ ବାହାରେ ଛିଡ଼ା ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆଧାରକାର୍ଡ଼ର ଜେରକ୍ସ କପି ଧରିକି ତାଙ୍କୁ କେତେବେଳେ ସାର ମିଳିପାରିବ। ଇଏ ସ୍ଥିତି ବିଭିନ୍ନ ସ୍ଥାନରେ ଏବଂ ସାରା ରାଜ୍ୟରେ ସାରର ସଙ୍କଟ ଦେଖାଦେଇଛି।